ମହାକାଶ ପ୍ରେମୀଙ୍କ ପାଇଁ ଖୁସି ଖବର। ଖାଲି ଆଖିରେ ଦେଖିପାରିବେ ଆକାଶଗଙ୍ଗା। ଅକ୍ଟୋବର ଶେଷରେ ଘଟିବ ଏହି ମହାଜାଗତିକ ଘଟଣା। ଶରତ ଋତୁର ରାତ୍ରି ଆକାଶକୁ ଉଜ୍ଜ୍ୱଳ କରିବା ପାଇଁ ଉପରକୁ ଉଠିବ ଆଣ୍ଡ୍ରୋମେଡା ଆକାଶଗଙ୍ଗା। ଯୋଜନ ଯୋଜନ ଦୂରରେ ପ୍ରାଚୀନ ଆଲୋକ ଦେଖିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏହାକୁ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ, ନହେଲେ କିଏ ଜାଣିଲା ପୁଣି କେବେ ଘଟିବ ଏହି ବିରଳ ଘଟଣା। ମେସିୟର 31 ବା M31 ନାମରେ ପରିଚିତ ଆଣ୍ଡ୍ରୋମେଡା ଆମ ଆକାଶଗଙ୍ଗା ମିଲ୍କ ୱେରେ ସବୁଠୁ ନିକଟତମ ବିଶାଳ ପଡ଼ୋଶୀ। ଟ୍ରିଲିୟନ ନକ୍ଷତ୍ରଙ୍କୁ ଧାରଣ କରିଥିବା ଏହି ଆକାଶଗଙ୍ଗା ମିଲ୍କି we ଅପେକ୍ଷା ଅଧିକ ବିଶାଳ, ଯାହାକୁ 25 ଲକ୍ଷ ଆଲୋକ ବର୍ଷ ଦୂରରେ ଚିହ୍ନଟ କରାଯାଇଛି। ଏହାର ବିଶାଳ ଘୂର୍ଣ୍ଣାୟମାନ ବାହୁ ହାରାହାରି 2,60,000 ଆଲୋକ ବର୍ଷରେ ପରିବ୍ୟାପ୍ତ। 1 ଟ୍ରିଲିୟନରୁ ଅଧିକ ନକ୍ଷତ୍ରଙ୍କ ସଞ୍ଚାଳନ କରୁଥିବା ଏହି ଆକାଶଗଙ୍ଗା କେନ୍ଦ୍ରରେ ଏକ ସୁପର ମାସିଭ୍ ବ୍ଲାକ୍ ହୋଲ୍ ରହିଛି। ଏହି କେନ୍ଦ୍ର ପ୍ରାଚୀନ ଲାଲ ତାରକୀୟ ପିଣ୍ଡ ଦ୍ୱାରା ହାଲୁକା ଚିକମିକ କରୁଛି ଏବଂ ଶ୍ୱେତ ଆଲୋକ ଏହାକୁ ଆବୃତ କରି ରଖିଛି। ରାତ୍ରି ଆକାଶରେ ଏକ ଧୂମିଳ ପ୍ୟାଚ୍ ଭାବେ ପୃଥିବୀରୁ ଏହା ଖାଲି ଆଖିରେ ଦୃଶ୍ୟମାନ ହେଉଛି। ପ୍ରାୟ 450 କୋଟି ବର୍ଷେ ଆଣ୍ଡ୍ରୋମେଡା ଓ ମିଲ୍କି we ମଧ୍ୟରେ ଧକ୍କା ହେବ, ଫଳରେ ଉଭୟର ବିଲୟ ହୋଇ ଏକ ବିଶାଳ ଅଣ୍ଡାକୃତି ଆକାଶଗଙ୍ଗାର ରୂପ ନେବ। ଏହା ଆମ ବ୍ରହ୍ମାଣ୍ଡର ଗତିଶୀଳ ଓ ନିରନ୍ତର ବିକାଶ ପ୍ରକୃତିର ଏକ ଚମତ୍କାର ପ୍ରେରଣାପ୍ରଦ ମୁହୂର୍ତ୍ତ। ମହାକାଶ ପ୍ରେମୀ ସୂର୍ଯ୍ୟାସ୍ତ ସମୟରେ ପୂର୍ବ ଦିଗରେ ଉର୍ଦ୍ଧ୍ୱକୁ ଉଠୁଥିବା ଆଣ୍ଡ୍ରୋମେଡାକୁ ଦେଖିପାରିବେ। ପ୍ରାୟ ମଧ୍ୟରାତ୍ରିରେ ଏହା ନିଜର ସର୍ବୋଚ୍ଚ ବିନ୍ଦୁ ସିଧାସଳଖ ମୁଣ୍ଡ ଉପରକୁ ଉଠିବ ଏବଂ ଭୋର ସୁଦ୍ଧା ଧୀରେ ଧୀରେ ଉତ୍ତର ପୂର୍ବ ଦିଗକୁ ଗତି କରିବ। ସବୁଠୁ ବଡ଼ କଥା ହେଲା, ଆଣ୍ଡ୍ରୋମେଡା ଆକାଶଗଙ୍ଗା ସବୁଠୁ ଉଜ୍ଜ୍ୱଳ ଆକାଶଗଙ୍ଗା। ଏହାକୁ ଦେଖିବା ପାଇଁ ଆପଣ ନାସାର କୌଣସି ୱାଲପେପର ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ଆପଣ ଏହାକୁ ସହରୀ ଆଲୋକଠୁ ଦୂର ଅନ୍ଧାର ଆକାଶରେ ଦେଖିପାରିବେ। ଆଣ୍ଡ୍ରୋମେଡା ଖାଲି ଆଖିକୁ ଏକ ଧୂମିଳ ଅଣ୍ଡାକୃତି ଚିହ୍ନ ଭଳି ଦେଖାଯାଏ। ବାଇନାକୁଲର କିମ୍ବା ଛୋଟ ଟେଲିସ୍କୋପ୍ ଏହାର ଉଜ୍ଜ୍ୱଳ କେନ୍ଦ୍ର ସମେତ ଘୂର୍ଣ୍ଣାୟମାନ ବାହୁର ଅଂଶଗୁଡ଼ିକର ବିସ୍ତୃତ ଦୃଶ୍ୟମାନ ପ୍ରଦାନ କରିବ। Bureau report, Pramay.com।